ଇଣ୍ଡିଆ ମେଣ୍ଟ ତରଫରୁ ଏମ୍ଏମ୍ଡିଆର୍ ଆଇନକୁ ବିରୋଧ କରି ଶୋଭାଯାତ୍ରା ଓ ପ୍ରତିରୋଧ ସଭା। ଡବଲ ଇଞ୍ଜିନ୍ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏବଂ ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାରେ ସରକାର ଗଢ଼ିଥିବା ଅଭିଯୋଗ ଆଣିଛି ଇଣ୍ଡିଆ ମେଣ୍ଟ। ଓଡ଼ିଶାର ଖଣିଜ ସମ୍ପଦ ଉପରେ କେନ୍ଦ୍ର ସରକାରଙ୍କ ନୂଆ ଆଇନ ରାଜ୍ୟର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳଗୁଡ଼ିକ।
ଆଜି ଭାରତ ବର୍ଷରେ ଯେଉଁ କଳା ଖଣି ଆଇନ ଭାରତ ସରକାର ପାସ୍ କରିଛନ୍ତି, ତାର ପ୍ରତିବାଦରେ ଆଜି ଇଣ୍ଡିଆ ମେଣ୍ଟ ତରଫରୁ ଯାଜପୁର ସଦର ମହକୁମାରେ ଇଣ୍ଡିଆ ମେଣ୍ଟର ସମସ୍ତ ବିରୋଧୀ ଦଳଙ୍କର ସମ୍ମିଳିତ ସହଯୋଗ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ସେ କଳା ଆଇନକୁ ଆମେ ବିରୋଧ କରୁଛୁ। ସେ କଳା ଆଇନ ହେଉଛି ଓଡ଼ିଶାର ଜାଗା, ଓଡ଼ିଶାର ଖଣି, ଓଡ଼ିଶାର ମାଲିକାନାକୁ ଆଜି ଓଡ଼ିଶା ସରକାର ଯିଏ ବସିଛନ୍ତି ତାକୁ ଆଜି ହାତଛଡ଼ା କରିଛନ୍ତି। ଆଜି ଭାରତବର୍ଷର ଯେଉଁ ସରକାର ରାତି ଅଧରେ ଏଭଳି ଏକ ବିଲ୍ ପାସ୍ କଲେ, ଯେଉଁ ବିଲ୍ରେ ଓଡ଼ିଶାର ବାର୍ଷିକ 12,000 କୋଟି ଟଙ୍କା ଆଜି କ୍ଷତି ସହିବାକୁ ଓଡ଼ିଶାକୁ ବାଧ୍ୟ ଆଜି। ଏବଂ ଓଡ଼ିଶାରୁ ଜନସାଧାରଣ 20ଟି ସାଂସଦ ବାଛିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ଅଧିକ ପରିମାଣରେ ସାଧିତ ହେବା ପାଇଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଷ୍ଟ୍ର ରାଜ୍ୟ ପାଇବା ମାନ୍ୟତା ପାଇବା ଠାରୁ ଆରମ୍ଭ କରି ଓଡ଼ିଶାକୁ ସବୁବେଳେ ସ୍ୱତନ୍ତ୍ର ମାନ୍ୟତା ମିଳିବା ପାଇଁ ଓଡ଼ିଶା ଜନସାଧାରଣ ଏକ ସରକାରକୁ ଭୋଟ ଦେଇଥିଲେ। ଏବଂ ସେ ସରକାର ଆଜି ପ୍ରଥମେ ସିଜୁମାଳିରେ ଆଦାନୀକୁ ଦେଇଦେଲେ ଶହ ଶହ ଏକର ଜାଗା ଏବଂ ତାପରେ କିଛି ଦିନ ପରେ ଆଜି ଓଡ଼ିଶାର ସମସ୍ତ ଖଣି, ସମସ୍ତ ଜାଗାକୁ ଆଜି କେନ୍ଦ୍ର ସରକାର ନିଜ ହାତକୁ ଆଜି ଦେଇଗଲା, ଯେଉଁଥିରେ ଓଡ଼ିଶା ସରକାରଙ୍କର, ଓଡ଼ିଶା ଜନସାଧାରଣଙ୍କର ବା ଯେଉଁ ଅଞ୍ଚଳର ଯେଉଁ ଜନସାଧାରଣ ଅଛି ତାଙ୍କର କୌଣସି ଆଉ ଦାବି ରହିଲା ନାହିଁ, କୌଣସି ଆଉ ଯଥାର୍ଥତା ରହିଲା ନାହିଁ। ଏଭଳି ଏକ କଳା ଆଇନ ଓଡ଼ିଶାକୁ ବହୁ ପରିମାଣରେ କ୍ଷତି ସହିବାକୁ ପଡ଼ିବ। ଓଡ଼ିଶା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମେ ଚିନ୍ତା କରୁଥିଲେ, ସେ ବିକଶିତ ଓଡ଼ିଶା ଆଜି ଅଧା ବାଟରେ ଦୋଷକିରେ ଆଜି ରହିଛି। ଆଜି ଓଡ଼ିଶାର ଯୁବକମାନେ ଏ ରାସ୍ତାରେ ବୁଲୁଛନ୍ତି, କୃଷକମାନେ ଆଜି ବାଟବଣା ହେଇଛନ୍ତି ଏବଂ ଶ୍ରମିକମାନେ ଆଜି ଯେଉଁଭଳି ଭାବରେ ହାହାକାର ଭିତରେ ଗତି କରୁଛନ୍ତି, ଯେଭଳି ଭାବରେ ବନ୍ୟାର ବିଭୀଷିକା, ଦରଦାମର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଯୁବ ଛାତ୍ରମାନଙ୍କ ଭିତରେ ଯେଉଁ ଅସନ୍ତୋଷ, କୃଷକମାନଙ୍କ ଭିତରେ ଅସନ୍ତୋଷ, ସେ ଅସନ୍ତୋଷ ଭିତରେ କେନ୍ଦ୍ର ସରକାର ଆଉ ଗୋଟିଏ ନିଆଁ ଲଗେଇ ଦେଇଛନ୍ତି ଓଡ଼ିଶାରେ। ସେ ନିଆଁ ହେଉଛି ଖଣି ଆଇନ। ସେ ଖଣି ଆଇନକୁ ଆମେ ବିରୋଧ କରୁଛୁ, ଇଣ୍ଡିଆ ମେଣ୍ଟ ବିରୋଧ କରୁଛି। ଆଜି ସିପିଆଇ, ସିପିଏମ୍, କଂଗ୍ରେସ ଏବଂ ସମସ୍ତ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳମାନେ ସାମିଲ ହେଇଛନ୍ତି ସେ କଳା ଆଇନ ବିରୋଧରେ। ଏବଂ ଆଜି ମୋଦି, ଶାହା ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ସାଂସଦମାନଙ୍କୁ ଆମେ ଏଠି ବାଛିଥିଲୁ ଓଡ଼ିଶାରୁ, ସମସ୍ତଙ୍କର କୁଶପୁତ୍ତଳିକୁ ଏଠି ଦାହ କରିବୁ ଆପଣମାନଙ୍କ ସମ୍ମୁଖରେ। ଏ କଳା ଆଇନ ବିରୁଦ୍ଧରେ ଆପଣମାନଙ୍କର ସଂଗ୍ରାମ ଜାରି ରହିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଗଣମାଧ୍ୟମ ମାଧ୍ୟମରେ ଆଜି ଜନସଚେତନା କରିବା ପାଇଁ ଆଜି ଏକ ପଦଯାତ୍ରା ଖଣି ବିଭାଗ ଅଫିସ ଠାରୁ ଆରମ୍ଭ କରାଯାଇ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଆମେ ଆସିଥିଲୁ।
ଏମ୍ଏମ୍ଡିଆର୍ ଆଇନ 2026କୁ ପ୍ରତ୍ୟାହାର ଦାବିରେ ଯାଜପୁରରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ହୋଇଛି ପ୍ରତିବାଦ ଶୋଭାଯାତ୍ରା ଓ ପ୍ରତିରୋଧ ସଭା। ଏହି ଆଇନ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଦିଆଯାଇଛି ଚେତାବନୀ। ସଂସଦର ଗତ ମୌସୁମୀ ଅଧିବେଶନରେ ବିନା ଆଲୋଚନାରେ କେନ୍ଦ୍ର ସରକାର ଏମ୍ଏମ୍ଡିଆର୍ ଆଇନ 2026କୁ ପାସ୍ କରାଇଥିବା ଅଭିଯୋଗ କରିଛି ଇଣ୍ଡିଆ ମେଣ୍ଟ। ଏହି ଆଇନ ଓଡ଼ିଶା ସମେତ ଦେଶର ଖଣିଜ ସମ୍ପଦରେ ସମୃଦ୍ଧ ରାଜ୍ୟଗୁଡ଼ିକର ଅଧିକାରକୁ ଦୁର୍ବଳ କରିବ ବୋଲି ବିରୋଧୀ ଦଳଗୁଡ଼ିକ ଦାବି କରିଛନ୍ତି। ଏହାର ପ୍ରତିବାଦରେ ଯାଜପୁର ସଦର ମହକୁମାରେ ଜାତୀୟ କଂଗ୍ରେସ, ସିପିଆଇ ଓ ସିପିଆଇଏମ୍ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରିଥିଲା। ଖଣି ଉପଖଣ୍ଡ କାର୍ଯ୍ୟାଳୟ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିରୋଧ ସଭାରେ ଇଣ୍ଡିଆ ମେଣ୍ଟର ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ଏମ୍ଏମ୍ଡିଆର୍ ଆଇନକୁ ତୀବ୍ର ବିରୋଧ କରିଥିଲେ। ଏହି ସମୟରେ ଓଡ଼ିଶାରୁ ନିର୍ବାଚିତ ବିଜେପି ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସଭାରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ବହୁ କଂଗ୍ରେସ ନେତା, ସିପିଆଇ ନେତା ମଳୟ କୁମାର ପଣ୍ଡା ଏବଂ ସିପିଆଇଏମ୍ର ସମ୍ପାଦକ ନିର୍ମଳ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ନୂଆ ଖଣିଜ ଆଇନ ଲାଗୁ ହେଲେ ଓଡ଼ିଶା ପ୍ରତିବର୍ଷ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ ହରାଇବ। ଏହାସହ ପୂର୍ବରୁ ବକେୟା ଥିବା ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଅଧିକାର ମଧ୍ୟ ରାଜ୍ୟ ହରାଇବ ବୋଲି ସେମାନେ ଦାବି କରିଥିଲେ। ତେବେ ଏହି ଅଭିଯୋଗ ଓ ଆକଳନ ନେଇ ସରକାରୀ ପକ୍ଷର ପ୍ରତିକ୍ରିୟା ମିଳିନାହିଁ। ଏ ଆଇନକୁ କଳା ଆଇନ ଭାବେ ଅଭିହିତ କରି ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ଇଣ୍ଡିଆ ମେଣ୍ଟ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳ ମିଳି ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦିଆଯାଇଛି। ଖଣିଜ ସମ୍ପଦ ଓ ଓଡ଼ିଶାର ରାଜସ୍ୱ ଅଧିକାରକୁ ନେଇ ରାଜନୈତିକ ତର୍କ ମଧ୍ୟରେ ଏହି ପ୍ରତିବାଦ ଆଗାମୀ ଦିନରେ କେଉଁ ରୂପ ନେଉଛି, ତାହା ଉପରେ ଏବେ ନଜର।
ମୋ ପରିଚୟ, ମୁଁ ପ୍ରଫୁଲ୍ଲ ନାୟକ, ସିପିଆଇଏମ୍ର ପୂର୍ବତନ ଜିଲ୍ଲା ସମ୍ପାଦକ। ଆଜି ଏ ଯେଉଁ କଥା ହେଉଛି, ଆମେ 24 ତାରିଖ କାଲି ପାଣିକୋଇଲି ଛକରେ ଜନଜାଗରଣ ଯାତ୍ରା କଲୁ।
ଆଜି ହେଉଛି 25 ତାରିଖ ଦିନ ଏଠି ବିକ୍ଷୋଭ ଜିଲ୍ଲାପାଳ ଅଫିସ ଆଗରେ। ଏ ବିକ୍ଷୋଭର କାରଣ ହେଉଛି ଯେଉଁ ଖଣି ଆଇନ 2026 କରିଛନ୍ତି, 1957ରେ ଖଣି ଆଇନ ଥିଲା, 2012ରେ ଖଣି ଆଇନ ହେଲା, ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପାଇଲେ। ଆଜି ଖଣି ଆଇନ ଏମିତି କରିଦେଲେ, ଆଜି ଆମର ଓଡ଼ିଶାର ସ୍ୱାର୍ଥ ଗଲା, ଜାତୀୟ ସ୍ୱାର୍ଥ ଗଲା। 12,000 କୋଟି ଟଙ୍କା ଓଡ଼ିଶା ଲସ୍ କରିବ। ଏଇ ଯେଉଁ ଖଣିଜ ସମ୍ପଦକୁ ସେ ଲୁଟ୍ କରିବେ, ସେମାନେ ଯାଇକି ବିକ୍ରି କରିବେ ଅନ୍ୟ ଦେଶରେ ଏବଂ ଆମର ଆଦାନୀ ଆମ୍ବାନୀକୁ ଇଏ ଖଣିକୁ ଦିଆଯିବ ଏବଂ ଆମ ଲୋକ ଆମେ ଯେଉଁ 12,000 କୋଟି ଲସ୍ କଲେ, ତାକୁ ଭରଣା କରିବା ପାଇଁ କୌଣସି ବାଟ ନାହିଁ। ଆଜି ଆମକୁ ଶାଗ ମାଛ ମୂଲ୍ୟରେ ବିକ୍ରି କଲେ ଏବଂ ଏଇ ଯେଉଁ ନରେନ୍ଦ୍ର ମୋଦିର ଏଇ ଯେଉଁ ରାଜନୀତି, ଅମିତ ଶାହର ଏବଂ ମୋହନ ମାଝୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ, ସେ ଜଣେ ଆଦିବାସୀ ଲୋକ, ତାଙ୍କ କେଉଁଝର ଜିଲ୍ଲାର ଖଣି ମଧ୍ୟ ଆଜି ସେ ଅବସ୍ଥାରେ ରହିବ, ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳ ଖଣି ରହିବ। ଏହାକୁ ବିରୋଧ କରି ଆଜି ଆମେ କଂଗ୍ରେସ, ସିପିଏମ୍, ସିପିଆଇର ଏ ମିଳିତ ବିକ୍ଷୋଭଟି ହେଉଛି।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।